ସତ କ'ଣ ଡକ୍ଟର? ତ୍ରିନାଲି ଏବେ କୋଉଠି ଅଛନ୍ତି ଡକ୍ଟର?
ତ୍ରିନାଲିକୁ ଜବରଦସ୍ତି ଟ୍ରାଫିକିଂ ରାକେଟରେ ଫସାଯାଇଥିଲା। ତ୍ରିନାଲି ସେ ଝିଅମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲେ, ଆଉ ଯେଉଁ ଲୋକର ମର୍ଡ଼ର ହେଇଗଲା, ତ୍ରିନାଲି ତାକୁ ଜାଣିଶୁଣି ମର୍ଡ଼ର କରିନାହାନ୍ତି। ସେ ତ୍ରିନାଲିଙ୍କର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା ବେଳେ ତ୍ରିନାଲି ସେଲ୍ଫ ଡିଫେନ୍ସରେ ତାଙ୍କୁ ମାରି ଦେଇଛନ୍ତି। ଆଉ ସବୁଠାରୁ ସତ କଥା ହେଲା, ତ୍ରିନାଲି ତମ ସମସ୍ତଙ୍କୁ ଏଇଥିପାଇଁ ମିଛ କହିଛନ୍ତି, କାହିଁକି ନା ସେ କ୍ରିଷିକାଙ୍କ ଘର ସଂସାର ବଞ୍ଚେଇବାକୁ ଚାହୁଁଥିଲେ।
କ୍ରିଷିକା?
ତ୍ରିନାଲିଙ୍କର ଅପରେସନ୍ ବି ହେଇନଥିଲା, ସେ ରିପୋର୍ଟକୁ ମ୍ୟାନିପୁଲେଟ୍ କରାଯାଇଥିଲା। ଆଉ ଭବାନୀ ଦେବୀ ସେ ସିଚୁଏସନ୍କୁ ଏମିତି ବୁଲେଇ ଦେଇଥିଲେ ଯେ ତ୍ରିନାଲିଙ୍କ କଥା ଯେମିତି ସମସ୍ତଙ୍କୁ ମିଛ ଲାଗିବ ଆଉ ତାଙ୍କୁ ସମସ୍ତେ ଦୋଷ ଦେବେ। ଆଉ ତ୍ରିନାଲି କାହାକୁ କିଛି ନ କହି ସବୁ ବ୍ଲେମ୍ ନିଜ ଉପରକୁ ନେଇଗଲେ, କାହିଁକି ନା ସିଏ ସେମିତି କରିନଥିଲେ କ୍ରିଷିକା ଆଉ କାର୍ତ୍ତିକ ହୁଏତ ଅଲଗା ହେଇଯାଇଥାନ୍ତେ। ତାଙ୍କ ଘର ସଂସାର ବଞ୍ଚେଇବାକୁ ତ୍ରିନାଲି ଏତେ ବଡ଼ ବଳିଦାନ ଦେଇଦେଲେ।
ତେଜେଶ, ଏତେ ସବୁ ହବା ପରେ ବି ତେଜସ୍ ମତେ ଖୋଜି ଖୋଜି ଏଠିକି ଆସି ପହଞ୍ଚି ଯାଇଛନ୍ତି।
ମୁଁ ତମକୁ ଯେମିତି ହେଲେ ଫେରି ଆଣିବି ତ୍ରିନାଲି, ଯେମିତି ବି ହଉ। ଏତେ କିଛି ଘଟିଗଲା, ତା ସତ୍ତ୍ୱେ ବି ତ ମୋତେ ଥରେଟେ ସତ କହିବା ପାଇଁ ଚେଷ୍ଟା କଲନି।
କାହିଁକି ନା ମୁଁ ସବୁବେଳେ ତମ ପରିବାରକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲି ଆଉ ନିଜକୁ ଆହୁତି ଦେଇ ଚାଲିଥିଲି। ତେଜସ୍, ତମେ ୟାଙ୍କୁ କାହିଁକି ଏଠିକି ନେଇକି ଆସିଛ?
କାହିଁକି ଆଣିବିନି?
ତେଜସ୍, ତମେ ଜାଣିଛ ଏଇଟା ଗୋଟେ ନର୍ମାଲ ଜାଗା ନୁହଁ, ଏଇଟା ଗୋଟେ ସିକ୍ରେଟ ମିଶନ। ହଁ, ତମେ ଜଣେ ବାହାର ଲୋକକୁ ଏଥିରେ ଇନଭଲ୍ଭ କରାଉଛ।
ମତେ ଲାଗୁଥିଲା ତମେ ତମ ପର୍ସନାଲ ଗ୍ରଜକୁ ସାଇଡ୍ କରିକି ଏବେ ଆଗକୁ କ'ଣ ହବ ସେ ବିଷୟରେ କଥା ହବ, କାହିଁକିନା ଏବେ ଆମେ ଗୋଟେ ବହୁତ ବଡ଼ ପର୍ପସ୍ ପାଇଁ ଫାଇଟ୍ କରିବାକୁ ଯାଉଛେ। କିନ୍ତୁ ନାଇଁ, ତମେ ତ ସେଇଠି ଅଟକି ଯାଇଛ।
ଏମିତି ହେଲେ ଆମେ ଏକାଠି କେମିତି କାମ କରିବା ତ୍ରିନାଲି? ଦେଖ, ମୋ କଥା ଟିକେ ମାନ, ତମର ଏ ଜେଲସିକୁ ସାଇଡ୍ କର। ଦେଖ, ଦିଆ ମୋର ଭଲ ସାଙ୍ଗ, ଛୋଟବେଳର ସାଙ୍ଗ, that's ଇଟ୍। ଆଉ ସେ ଏଠି ଆମକୁ ହେଲ୍ପ କରିବା ପାଇଁ ଆସିଛନ୍ତି।
ସିରିୟସଲି ତେଜେଶ, ଏତେ ସବୁ ହେଇସାରିବା ପରେ ବି ତମେ ମତେ ଏଇଆ ବୁଝିଲ?
ପର୍ସନାଲ ମ୍ୟାଟରକୁ ନେଇକି ଫାଇଟ୍ କରିବାକୁ ଆମ ପାଖରେ ଟାଇମ୍ ନାହିଁ। ଯେଉଁ କାମ ପାଇଁ ଆମେ ଏଠି ଏକାଠି ହେଇଛେ, ସେ ବିଷୟରେ ଡିସ୍କସନ୍ କରିବା।
ଏ ପୁରା ଟ୍ରାକିଫାଇଂ ନେଟୱାର୍କ ତିନିଟା ଜୋନ୍ ଅଛି, ତିନିଟା ଜୋନ୍ରେ ସବୁ ଡିଭାଇଡ୍ ହେଇକି ଅଛି। ଡିଲ୍ ରେକର୍ଡ ହେବା ପରେ ହିଁ ଆମେ ସେମାନଙ୍କୁ ଅଫିସିଆଲି ଏକ୍ସପୋଜ କରିଦେବା।
ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯଦି ଆମେ ସେ ଡନ୍କୁ ଏବେ ଏକ୍ସପୋଜ କରିବାକୁ ଚାହୁଁଛେ, ତାହେଲେ ଆମ ଭିତରୁ କିଏ ଜଣେ ଭିତରକୁ ଯାଇକି ପ୍ରୁଫ୍ ନେଇକି ଆସିବାକୁ ହବ।
ଇମ୍ପସିବୁଲ୍, ଏମିତି ହେଇପାରିବନି। ଡନ୍ ଏବେ ପୁରା ଆଲର୍ଟ ହେଇଯାଇଛି। କାଲି ରେଡ୍ ପରେ ସିକ୍ୟୁରିଟି ଆହୁରି ଟାଇଟ୍ ହେଇଯାଇଥିବ।
ଫାଇନ୍, ମୁଁ ଯିବି।
ବସ୍, ନୂଆ କ୍ଲାଏଣ୍ଟ ଆମ ସହ ଡିଲ୍ କରିବା ପାଇଁ ରାଜି ହେଇଯାଇଛି।
କୋଉଠୁ ଆସିଛି?
ବଡ଼ ବାୟାର ଲାଗୁଛି, ହେଭି କ୍ୟାସ୍ ଅଛି।
ଆଚ୍ଛା, ଏମାନେ ତାହେଲେ ମୋତେ ଫସେଇବା ପାଇଁ ଚାହୁଁଛନ୍ତି।
ବସ୍।
ତେଜସ୍ ସାହୁ।
ତୋ ନାଁ କ'ଣ?
Malhotra, Vikrant Malhotra.
Reference?
Reference Dubai route, Rana ଭାଇ।
ପ୍ଲିଜ୍ ଧରା ପଡ଼ିବନି ତେଜସ୍।
ଏ ବହୁତ ସ୍ମାର୍ଟ ଦେଖାଉଛୁ ତୁ।
ସ୍ମାର୍ଟ ନ ହେଇଥିଲେ ତ ବସ୍ ଯାଏଁ ପହଞ୍ଚିଥାନ୍ତି କେମିତି?
ଲାଗୁଛୁ ତୁ ନୂଆ ଲୋକ।
ଟଙ୍କା ପୁରୁଣା, କିନ୍ତୁ ଲୋକ ନୂଆ।
ମୁଁ ଜାଣିପାରୁଛି ତେଜସ୍, ତମେ ତମ ମନରେ ଥିବା ଡରକୁ ଲୁଚେଇବାକୁ ଚେଷ୍ଟା କରୁଛ। ତେଜସ୍, ପ୍ଲିଜ୍ ପ୍ଲିଜ୍, ତମେ ନିଜର କେୟାର ନେବ ଆଉ ଭଲରେ ଭଲରେ ଫେରି ଆସିବ।
ବସ୍ ଭିତରେ ଅପେକ୍ଷା କରିଛନ୍ତି।
ସାର୍, ସାର୍, ସିଗ୍ନାଲ ଡ୍ରପ୍ ହଉ ସାର୍।
ଅରେ, ଶୁଭୁନି କାହିଁକି?
କ'ଣ ହେଲା? ଅଡ଼ିଓ ଏମିତି କାହିଁକି ଶୁଭୁଛି? ସ୍କ୍ରିନ୍ କ'ଣ ପାଇଁ ଏମିତି ହେଉଛି?
ମ୍ୟାଡ଼ାମ୍, ଆମ ଫିଡ୍କୁ କିଏ ଟ୍ରେସ୍ କରିଦେଇଛି।
ନା, ଇଏ ଅସମ୍ଭବ। ଏମିତି କେମିତି ହେଇପାରିବ? ଏମିତି ହେଇପାରିବନି।
ଡାଇରେକ୍ଟ ଆମ ସର୍ଭିଲାନ୍ସ ଫ୍ରିକ୍ୱେନ୍ସିକୁ କିଏ ହିଟ୍ କରୁଛି ମ୍ୟାଡ଼ାମ୍। ତା ମାନେ ତାକୁ ଆମ ଅପରେସନ୍ ବିଷୟରେ ଜଣା ପଡ଼ିଯାଇଛି।
ଏବେ ଆମେ କ'ଣ କରିବା ତ୍ରିନାଲି?
ତାମାନେ ତେଜସ୍ ସେଠି ଫସିଗଲେ। ସେଫ୍ ରହିବ ତେଜସ୍, ପ୍ଲିଜ୍ ସେଫ୍ ରହିବ।
ମାଲ ଜେନୁଇନ୍ ଦରକାର, ନହେଲେ ଅଯଥାରେ ଟଙ୍କା ୱେଷ୍ଟ କରିବା ମୋତେ ବି ପସନ୍ଦ ନୁହଁ। ଡିଲ୍ କ୍ଲିନ୍ ରହିଲେ ବିଜନେସ୍ ଲମ୍ବା ଚାଲିପାରିବ।
ବିଶ୍ୱାସ, ବିଶ୍ୱାସ ହେଉଛି ଦାମୀ ଜିନିଷ। ତୋ ଠାରୁ ଭଲ ଆକ୍ଟିଂ ମୁଁ କରିଦିଏ। ଏବେ ତୁ ଭିତରକୁ ଆସିନୁ, ତତେ ଭିତରକୁ ଆସିବାକୁ ଦିଆଗଲା।
ତେଜସ୍, ତେଜସ୍, କିଛି ଜବାବ ଦିଅ ତେଜସ୍।
ତେଜସ୍, ଜବାବ ଦିଅ। ତେଜସ୍, ତେଜସ୍, କିଛି କୁହ। ତେଜସ୍, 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 କିଛି କୁହ।
କ'ଣ କରୁଛ ତ୍ରିନାଲି? ଭୁଲରେ ବି ଏମିତି ପାଗଳାମି କରନି। ଇଏ ହୁଏତ ଗୋଟେ ଟ୍ରାପ୍ ହେଇଥାଇପାରେ।
ସେ ଟ୍ରାପ୍ ହଉ କି ବେଟ୍ ହଉ, ମୁଁ ତେଜସ୍କୁ ଏକା ଛାଡ଼ି ପାରିବିନି। ଛାଡ଼ନ୍ତୁ ମତେ।
ପ୍ଲିଜ୍ ତ୍ରିନାଲି, ତମେ ସେଠିକି ଯାଅନି। ହୁଏତ ଏଇଥିପାଇଁ ଡନ୍ ୱେଟ୍ କରିଥିବ।
ତେଜସ୍ ମୋ ପାଇଁ ସେଇଠିକି ଯାଇଥିଲେ, ତେଣୁ ଏବେ ତାଙ୍କୁ ବଞ୍ଚେଇବା ଦାୟିତ୍ୱ ମୋର।
ଜାଣିଥିଲି, ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ।
ତେଜସ୍।
ତ୍ରିନାଲି, ତମେ ପଳାଅ ଏଠୁ। ତମେ ଏଠି କ'ଣ କରୁଛ? ପଳେଇ ଯାଅ ପ୍ଲିଜ।
ତମେ ଦି ଜଣ ବୋଧେ ମୋତେ ବୁଝିପାରିଲନି। ଏ ଡନ୍ ବିରୁଦ୍ଧରେ ଯିଏ ବି ଆସିଛି ସେ ମାଟିରେ ମିଶି ଯାଇଛି, ମାଟିରେ।
ଅନଷ୍ଟେବଲ୍ ଅଛି। ତା ମାନେ କିଏ ଜଣେ ଫିଡ୍କୁ ମାନୁଆଲି ଅନବ୍ଲକ୍ କରିଛି। ମ୍ୟାଡ଼ାମ୍, ଗୋଟେ ଏକ୍ସଟର୍ନାଲ୍ ଡିଭାଇସ୍ରେ ଆମ ଅପରେସନ୍ ଲିକ୍ ହେଇଯାଇଥିଲା।
ମାନେ?
ମ୍ୟାଡ଼ାମ୍, ଆମ ଅପରେସନ୍ ଷ୍ଟାର୍ଟ ହେବା ଆଗରୁ ଆମ ଫିଡ୍ ଲିକ୍ ହେଇଥିବ। କେହି ଜଣେ ଲାଇଭ୍ ଭିଡ଼ିଓ ଡିଭାଇସ୍କୁ ଡାଇରେକ୍ଟଲି ପଠାଇଥିବ।
ଦିଆ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।